ସମସ୍ତଙ୍କର ନଜର ରହିଛି। ସବୁଠୁ ବଡ଼ ଖବର, ବ୍ରେକିଂ ଖବର, ଓଡ଼ିଶାରେ ଏସ୍ଆଇଆର୍ କୁ ନେଇ ଆସିଛି ବଡ଼ ଖବର। ଓଡ଼ିଶାରେ ଏସ୍ଆଇଆର୍ ହେବ। ମୁଖ୍ୟ ନିର୍ବାଚନ ଅଧିକାରୀ ବଡ଼ ସୂଚନା ଦେଇଛନ୍ତି, ଓଡ଼ିଶାରେ ହେବାକୁ ଯାଉଛି ଏସ୍ଆଇଆର୍। ଏସ୍ଆଇଆର୍ ଦେଖିବା କି ଆସନ୍ତା ମାସରୁ ଓଡ଼ିଶାରେ ଏସ୍ଆଇଆର୍ ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଏବଂ ଓଡ଼ିଶାରେ ଯେତେବେଳେ ଏସ୍ଆଇଆର୍ ହେବ, ଆର ପୁରା ପ୍ରକ୍ରିୟା କେମିତି ରହିବ? ଏସ୍ଆଇଆର୍ ମାନେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ। ଓଡ଼ିଶାରେ ଦେଖିବା କି ବଡ଼ ପଦକ୍ଷେପ ନେବାକୁ ଯାଉଛି। ଓଡ଼ିଶାରେ ଭୋଟର ତାଲିକାର ସଂଶୋଧନ ହେବ, ଓଡ଼ିଶାରେ ଭୋଟର ତାଲିକାର ସଂଶୋଧନ କରାଯିବ। ଏବଂ ବିଜେଡି କଂଗ୍ରେସର ଅଭିଯୋଗ ପରେ ସିଇଓଙ୍କର ଏଭଳି ନିଷ୍ପତ୍ତି ଏସ୍ଆଇଆର୍ ପ୍ରସଙ୍ଗକୁ ନେଇକି, ଅର୍ଥାତ୍ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନକୁ ନେଇକି ଆମେ ଦେଖୁଛୁ ସାରା ଦେଶରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଇଏ ଗୋଟେ ବଡ଼ ପ୍ରସଙ୍ଗ ହେଉଛି। 24 ବର୍ଷ ପରେ ଭୋଟର ତାଲିକାରେ ବିସ୍ତୃତ ଭାବରେ ସଂଶୋଧନ ହେବାକୁ ଯାଉଛି। ଏଥର ଭୋଟର ତାଲିକା ସଂଶୋଧନ ହେବ, ଅର୍ଥାତ୍ ଓଡ଼ିଶାରେ ହେବ ଏସ୍ଆଇଆର୍। ଭୋଟର ତାଲିକା ସଂଶୋଧନ ନେଇ ସବୁଠୁ ବଡ଼ ପଦକ୍ଷେପ, ସବୁଠୁ ବଡ଼ କସରତ ବୋଲି ଦର୍ଶକ ବନ୍ଧୁ କୁହାଯାଉଛି। ଓଡ଼ିଶାରେ ଯେତେବେଳେ ଭୋଟର ତାଲିକାର ସଂଶୋଧନ ହେବାକୁ ଯାଉଛି, କାହିଁକି ନା ଏସ୍ଆଇଆର୍ କୁ ନେଇକି ବଡ଼ ମୁଦ୍ଦା ବର୍ତ୍ତମାନ କରିଛନ୍ତି ବିରୋଧୀ ଏବଂ ୟାକୁ ଗୋଟେ ବଡ଼ ପ୍ରସଙ୍ଗ ସାରା ଦେଶରେ ଦେଖିବାକୁ ମିଳିଥିଲା, ଓଡ଼ିଶାରେ ମଧ୍ୟ ଯାହାର ପ୍ରଭାବ ଦେଖିବାକୁ ମିଳିଥିଲା। ଅଜେଶ ଅଛନ୍ତି ମୋ ସହଯୋଗୀ, ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ଅଜେଶ, ଓଡ଼ିଶାରେ ଏସ୍ଆଇଆର୍ ଏବଂ ଇଏ ଏକ ବଡ଼ ପଦକ୍ଷେପ ବୋଲି କୁହାଯିବ କି?
ଦେଖନ୍ତୁ, ଯେତେବେଳେ 24 ବର୍ଷ ପରେ ଓଡ଼ିଶାରେ ମଧ୍ୟ ଏସ୍ଆଇଆର୍ ହେବାକୁ ଯାଉଛି, ଏ ନେଇ ମଧ୍ୟ ପ୍ରୋସେସ୍ ଆରମ୍ଭ ହେବ, କିନ୍ତୁ ପ୍ରାରମ୍ଭିକ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ବୋଲି କୁହାଯାଇପାରିବ। ଆଜି ମଧ୍ୟ ଏ ସଂକ୍ରାନ୍ତରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି କି ଆସନ୍ତା ମାସରୁ ଏସ୍ଆଇଆର୍ ଆରମ୍ଭ ହେବ। ତାର ମଧ୍ୟ ଯେଉଁ ପ୍ରାରମ୍ଭିକ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଏବଂ ଯେଉଁ ଚୂଡ଼ାନ୍ତ ପ୍ରକ୍ରିୟା ଦେଖିବେ ତାହା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ହୁଏତ ଜାନୁଆରୀ ବେଳକୁ ମଧ୍ୟ ଚୂଡ଼ାନ୍ତ ତାଲିକା ମଧ୍ୟ ଆସି ସାରିଥିବ। ଯେତେବେଳେ 2027ରେ ପଞ୍ଚାୟତ ଏବଂ ଅର୍ବାନ ନିର୍ବାଚନ ରହୁଛି, 2029ରେ ସାଧାରଣ ନିର୍ବାଚନ ରହୁଛି, କିନ୍ତୁ ଏହା ପୂର୍ବରୁ ଆପଣ ଦେଖିବେ ଯାହା କିଛି ମଧ୍ୟ ଏସ୍ଆଇଆର୍ ମଧ୍ୟ ସରିସାରିଥିବ। ଅର୍ଥାତ୍ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ନେଇ ବର୍ତ୍ତମାନ ଯେତେବେଳେ ବିଭିନ୍ନ ଆଡ଼ୁ ମଧ୍ୟ ଗୋଟେ ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ମଧ୍ୟ ଅଭିଯୋଗ ପହଞ୍ଚୁଛି, ଭୋଟ ଚୋରି କଥା ମଧ୍ୟ ସାମ୍ନାକୁ ଆସୁଛି। ଭୋଟ ଭିତରେ ଯେତେବେଳେ ଇଭିଏମ୍ ଏବଂ ଦେଖିବେ ପ୍ରକୃତ ଭୋଟ ଭିତରେ ତାରତମ୍ୟ ମଧ୍ୟ ବିଜୁ ଜନତା ଦଳ ଅଭିଯୋଗ ଆଣୁଛି ଯେ ଇଭିଏମ୍ରେ ଯେତିକି ଭୋଟ ପଡ଼ିଥିଲା ଏବଂ କାଉଣ୍ଟିଂ ଭୋଟ ଭିତରେ ଗୋଟେ ତାରତମ୍ୟ ରହୁଛି। ଯାହାକି କିଛି ଆପଣ ଦେଖିବେ ସବୁ ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ମଧ୍ୟ ଗୋଟେ ବଡ଼ ପାର୍ଥକ୍ୟ ମଧ୍ୟ ରହୁଥିଲା। ମଧ୍ୟ ବିଜୁ ଜନତା ଦଳ ଅଭିଯୋଗ କରୁଥିଲା କି 15%ରୁ ପ୍ରାୟ 50% ଆସେମ୍ବଲି କନଷ୍ଟିଚୁଏନ୍ସିରେ 15ରୁ 30% ଭୋଟ ମଧ୍ୟ ଗୋଟେ ତାରତମ୍ୟ ମଧ୍ୟ ରହୁଛି। ଗୋଟେ ବଡ଼ ଅଭିଯୋଗ ମଧ୍ୟ ଆଣିଥିଲା କଂଗ୍ରେସ। ଆପଣ ଦେଖିବେ ଆକୁ ନେଇ ନିର୍ବାଚନ କମିଶନକୁ ମଧ୍ୟ ଘେରୁଛି। ନିର୍ବାଚନ କମିଶନ ତ ଗତକାଲି ସ୍ପଷ୍ଟ ଗୋଟି ଗୋଟି କରି ମଧ୍ୟ ଏହାର ଜବାବ ମଧ୍ୟ ରଖିଥିଲେ। ଆଜି ମଧ୍ୟ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ସ୍ପଷ୍ଟ କଲେ କି ବର୍ତ୍ତମାନ ସେଭଳି ବର୍ତ୍ତମାନ ସ୍ଥିତିରେ ଯେ ଭୋଟ ଚୋରି ବା ଭୋଟ ଯେଉଁ ତାରତମ୍ୟ କଥା ଆସୁଛି ତା ମଧ୍ୟ ସମ୍ଭବ ନୁହେଁ। ଇଭିଏମ୍ରେ ମଧ୍ୟ କାଉଣ୍ଟ ହେଉଛି, ତା କୌଣସି ଏ ଯେଉଁ ଅଭିଯୋଗ ହୁଏତ ବାସ୍ତବତା ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ କିଛି ଅଭିଯୋଗ ଆସୁଛି ହୁଏତ ସେ ଗୋଟେ ଦ୍ୱନ୍ଦ୍ୱ ଦୂର ପାଇଁ, ଲୋକମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଦୂର ପାଇଁ ମଧ୍ୟ ଏଭଳି ଏକ ନିଷ୍ପତ୍ତି ମଧ୍ୟ ନେଉଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଯେତେବେଳେ କି ମଧ୍ୟ ଅନ୍ୟ ରାଜ୍ୟରେ, ବିହାର କଥା କୁହନ୍ତୁ, ଅନ୍ୟ ରାଜ୍ୟରେ ମଧ୍ୟ ଏସ୍ଆଇଆର୍ କଥା ମଧ୍ୟ କୁହାଯାଉଥିଲା, ଆଉ ଓଡ଼ିଶାରେ ମଧ୍ୟ ହେବ ଏସ୍ଆଇଆର୍। ଆଉ ଯଦି ଓଡ଼ିଶାରେ ଏସ୍ଆଇଆର୍ ହେଉଛି 24 ବର୍ଷ ପରେ ମଧ୍ୟ ଓଡ଼ିଶାରେ।
ଅର୍ଥାତ୍ ଆମେ ଦେଖିଲୁ ଏସ୍ଆଇଆର୍ ଗୋଟେ ବଡ଼ ପ୍ରସଙ୍ଗ, ସାରା ଦେଶରେ ୟାକୁ ଗୋଟେ ବଡ଼ ମୁଦ୍ଦା ବର୍ତ୍ତମାନ ସମୟରେ କରାଯାଉଛି। ବିରୋଧୀ ୟାକୁ ଗୋଟେ ବଡ଼ ପ୍ରସଙ୍ଗ କରୁଛନ୍ତି। ବିହାରରେ ଆମେ ଦେଖିଲୁ ଏସ୍ଆଇଆର୍ ଲାଗୁ ହେବା ଫଳରେ 65 ଲକ୍ଷ ଭୋଟର ମଧ୍ୟ ବାଦ ପଡ଼ିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଓଡ଼ିଶାରେ ଯେତେବେଳେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି, ଅର୍ଥାତ୍ ପୁରା ପ୍ରକ୍ରିୟା କେମିତି ରହିବ, ଅନେକ ଲୋକ ବାଦ ପଡ଼ିପାରନ୍ତି କି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ବିହାରରେ ଯେମିତି ହେଲା, ଓଡ଼ିଶାରେ ମଧ୍ୟ ସେଇଭଳି ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସିପାରେ କି ଅଜେଶ?
ଦେଖନ୍ତୁ, ଯେତେବେଳେ ଜଣେ ଜଣେ ଭୋଟରଙ୍କ ନିକଟରେ ଦୁଇଟି ଲେଖାଏଁ କାର୍ଡ ମଧ୍ୟ ଅଭିଯୋଗ ଆସୁଛି। ଗାଁରେ କିଛି ଭୋଟରମାନେ ରହିଛନ୍ତି, ତାଙ୍କର ମଧ୍ୟ ସେଠାରେ ମଧ୍ୟ ଭୋଟର I card ରହୁଛି, ସହରରେ ମଧ୍ୟ ରହୁଛନ୍ତି, ସେଠାରେ ମଧ୍ୟ voter I card, double voter I card ମଧ୍ୟ ରହୁଥିବା ମଧ୍ୟ ଅଭିଯୋଗ ଆସେ। ଆକୁ ନେଇ ଅନେକ ସମୟରେ ଦେଖିବେ ଚାଲେ, ମାନେ ତାକୁ ମଧ୍ୟ ରିଭିଜନ ମଧ୍ୟ ଚାଲେ। ଯେତେବେଳେ କି ମଧ୍ୟ ଅପିଲ କରାଯାଏ ନିର୍ବାଚନ ଅଧିକାରୀଙ୍କ ନିକଟରୁ ପକ୍ଷରୁ ମଧ୍ୟ ଅପିଲ କରାଯାଏ, ଯେଉଁମାନଙ୍କର କି ଗୋଟିଏ ଭୋଟର ତାଲିକା କରନ୍ତୁ, ଯେଉଁମାନଙ୍କର କିଛି ଅସଙ୍ଗତି ରହି ସମାଧାନ କରନ୍ତୁ, ଏ ନେଇ ପ୍ରକ୍ରିୟା ଚାଲିଥାଏ। କିନ୍ତୁ ଏ ଯେଉଁ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଯେତେବେଳେ ହେଉଛି, ଯେତେବେଳେ ଅନେକ ଯେଉଁମାନଙ୍କ ନାଁରେ ଦୁଇ ଦୁଇଟି ଭୋଟର ତାଲିକା ରହିଛି, ହୁଏତ ଗୋଟେ ମଧ୍ୟ ମାଇନସ୍ କରାଯିବ ଆଉ ଗୋଟେ ମଧ୍ୟ ରହିବ। ହୁଏତ ଏଭଳି ହେଲେ ସଂଖ୍ୟା କେତେ ହେଉଛି, କେତେ ଭୋଟରଙ୍କ ନାଁ ମଧ୍ୟ କଟୁଛି, ସେଥିରେ କେତେ ବାଦ ପଡୁଛନ୍ତି ସ୍ପଷ୍ଟ ହେବ ଯେତେବେଳେ ଜାନୁଆରୀ ବେଳକୁ ଚୂଡ଼ାନ୍ତ ତଥ୍ୟ ଆସିବ। କିନ୍ତୁ ଏକଥା ସ୍ପଷ୍ଟ, କିଛି ଭୋଟର ମଧ୍ୟ ବାଦ ପଡ଼ିପାରନ୍ତି ଯେଉଁମାନଙ୍କ ନାଁ କି ଡବଲ ତାଲିକାରେ ଦୁଇଟି ନାଁ ମଧ୍ୟ ରହିଛି, ବିଭିନ୍ନ ସ୍ଥାନରେ ମଧ୍ୟ ଦୁଇଟି ନାଁ ରହିଛି, ତା ମଧ୍ୟ ଗୋଟେ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହେଲା ବେଳକୁ କିଛି ଭୋଟର ମଧ୍ୟ ବାଦ ପଡ଼ିପାରନ୍ତି। ଏକଥା ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇପାରିବ। ହୁଏତ ସଂଖ୍ୟା କେତେ ରହିବ, ଯେଉଁଭଳି ଭାବେ ପ୍ରୋସେସ୍ ମଧ୍ୟ ଚାଲିବ, ସେ ସମୟରେ କେତେ ବାଦ ପଡୁଛନ୍ତି, ଏକ୍ସକ୍ଲୁଡ ହେଉଛନ୍ତି, ତା ଉପରେ ନଜର ରହିବ। କିନ୍ତୁ ଏକଥା ସ୍ପଷ୍ଟ କି ଆସନ୍ତା ମାସରୁ ଯେତେବେଳେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ମଧ୍ୟ ଆରମ୍ଭ ହେବ ଏବଂ ଜାନୁଆରୀ ବେଳକୁ ଏକ ଚୂଡ଼ାନ୍ତ ତଥ୍ୟ ମଧ୍ୟ ଆସିଥିବ। ସ୍ୱତନ୍ତ୍ର ଅଫିସର ମାନେ ନିଯୁକ୍ତ ହେବେ।
ଯାହା ମଧ୍ୟ ଜ୍ଞାନେଶ କୁମାର ଗତକାଲି କହିଥିଲେ କି ଭାରତର ନିର୍ବାଚନ ପ୍ରକ୍ରିୟା ଏକ ବିକେନ୍ଦ୍ରୀକୃତ ବ୍ୟବସ୍ଥା ଉପରେ ଚାଲିଥାଏ, ତାହା ହେଉଛି ସବୁଠାରୁ ବଡ଼ କଥା। ଏବଂ 20 ବର୍ଷରେ ଏଭଳି ଦେଖିବା କି ସଂଶୋଧନ କାର୍ଯ୍ୟ ହୋଇନଥିଲା। ରାଜନୈତିକ ଦଳ ଯେଉଁ ଅଭିଯୋଗ କରିଥିଲେ, ସେ ଅଭିଯୋଗ ଆଧାରରେ କରାଯାଇଛି। ଓଡ଼ିଶାରେ ମଧ୍ୟ ଦେଖନ୍ତୁ, କଂଗ୍ରେସ କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ, ଏସ୍ଆଇଆର୍ ପାଇଁ ମଧ୍ୟ ଦାବି କରିଥିଲେ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେତେବେଳେ ନିର୍ବାଚନ ପରଠୁ ଆକୁ ନେଇ ଗୋଟେ ଅନେକ ଦ୍ୱନ୍ଦ୍ୱ କଥା ମଧ୍ୟ ଉଠୁଛି, ବିରୋଧୀମାନେ ମଧ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଉଭୟ କେନ୍ଦ୍ର ସରକାରଙ୍କୁ ଦେଖିବେ କଂଗ୍ରେସ ମଧ୍ୟ ଘେରୁଛି, ନିର୍ବାଚନ କମିଶନକୁ ମଧ୍ୟ ପ୍ରଶ୍ନ ପଚାରୁଛି ଯେ କି ଯେଉଁ ଭୋଟ ଚୋରି କଥା ଆପଣ ଦେଖିବେ।
ଟିକେ ଅଜେଶ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଯେତେବେଳେ ଏସ୍ଆଇଆର୍ ଗୋଟେ ବଡ଼ ପ୍ରସଙ୍ଗ କରାଯାଉଛି ଓଡ଼ିଶାରେ, କଂଗ୍ରେସ କଥା କୁହନ୍ତୁ କି ବିଜୁ ଜନତା ଦଳ ଡିମାଣ୍ଡ କରୁଥିଲେ କି ଓଡ଼ିଶାରେ ମଧ୍ୟ ସେଇଭଳି କରାଯାଉ ଏବଂ ଓଡ଼ିଶାରେ ଖୁବ୍ ଶୀଘ୍ର ଏସ୍ଆଇଆର୍ ମଧ୍ୟ ହେବ, ଇଏ ଗୋଟେ ବଡ଼ କସରତ ବା ବଡ଼ ଷ୍ଟେପ୍ ବୋଲି କୁହାଯିବ କି ବର୍ତ୍ତମାନ ସ୍ଥିତିରେ?
ନାଇଁ, ନିଶ୍ଚିତ ଭାବରେ ଏସ୍ଆଇଆର୍ ସବୁ ରାଜ୍ୟରେ ହବ। ସାରା ଭାରତବର୍ଷରେ ବିହାରରୁ ଆରମ୍ଭ ହେଇଛି। କାଲି ମଧ୍ୟ ନିର୍ବାଚନ କମିଶନ ସେଟା ସ୍ପଷ୍ଟ କରିଦେଇଛନ୍ତି, ଏଇଟା ବିହାରରୁ ଆରମ୍ଭ ହେଇଛି, ସବୁ ରାଜ୍ୟରେ ହବ। ଓଡ଼ିଶାରେ ହବା ପାଇଁ ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳ ନିଶ୍ଚିତ ଭାବରେ ୟାକୁ ସ୍ୱାଗତ କରିବେ, ବିଶ୍ୱାସ କରିବେ ନା। ଓଡ଼ିଶାରେ ଇମିଡିଏଟ ନିର୍ବାଚନ ନାହିଁ, ଯଥେଷ୍ଟ ସମୟ ଅଛି, ଯଥେଷ୍ଟ ସମୟ ଅଛି। ପ୍ରାୟ 6 ମାସ 8 ମାସ କାଳ ଇଣ୍ଟେନ୍ସିଭ ରିଭିଜନ ହବ। ମୁଁ ଭାବୁଛି ସବୁ ରାଜନୈତିକ ଦଳକୁ ଜଣାଯିବ, ସବୁ ରାଜନୈତିକ ଦଳ ଡାକିଛନ୍ତି, ସବୁ ରାଜନୈତିକ ସମ୍ପୃକ୍ତି କରିବେ ଏବଂ ଏଇଟା ଦରକାର। ଆପଣ ଦେଖିଛନ୍ତି, ଏଇ ସଂକ୍ରାନ୍ତରେ ମଧ୍ୟ ନିର୍ବାଚନ କମିଶନକୁ ଏକଥା ମଧ୍ୟ ବି ଗତକାଲି ମଧ୍ୟ ପଚରାଯାଇଥିଲା। ବିଜେଡି ଯୋଉ ପ୍ରଶ୍ନ ଉଠେଇଛି ମଧ୍ୟ ଗଲା ନିର୍ବାଚନ ନେଇକି ବିଜେଡି କେତେକ ପ୍ରଶ୍ନ ଉଠେଇଛି। ତ ସେଇ ସଂକ୍ରାନ୍ତୀୟ ଯଦି ସେଇ ସବୁ ଜିନିଷକୁ ଆପଣ ଯଦି ପୁରାପୁରି ଭାବରେ ଏଡ଼େଇବାକୁ ଚାହିଁବେ, ଏସ୍ଆଇଆର୍ ଟା ଭଲ ଭାବରେ ହେବା ଦରକାର। ପ୍ରକୃତ ଭୋଟର ତାଲିକାରେ ହେବା ଦରକାର, କାରଣ ଜଣେ ଲୋକର ଗୋଟିଏ ଭୋଟ ଏବଂ ସେଥିରେ କୌଣସି ବିଭ୍ରାନ୍ତି ହେବା ଉଚିତ ନୁହଁ। କି ମନ ଇଚ୍ଛା କୌଣସି କାମ କରିପାରିବନି।
ଶ୍ରୀଯୁକ୍ତ ରବି ଦାସ, ଆମେ ଦେଖିଲୁ ବିହାର ଭୋଟର ତାଲିକାରୁ ପାଖାପାଖି 65 ଲାଖ ବା 65 ଲକ୍ଷ ନାମ ବର୍ତ୍ତମାନ ସମୟରେ ବାଦ ପଡ଼ିଛି, ଯାହାକୁ ନେଇକି ସୁପ୍ରିମକୋର୍ଟରେ ମଧ୍ୟ ମାମଲା ମଧ୍ୟ ପହଞ୍ଚିଲାଣି।
ଆଉ 20 ବର୍ଷ ହେଲା ଏଇ
ୟାର ଭିତରେ ଓଡ଼ିଶାରେ ଯେତେବେଳେ ହେବାକୁ ଯାଉଛି, ଆପଣ କ'ଣ ଆଲୋଚନା ଭାବୁଛନ୍ତି ବରିଷ୍ଠ ସାମ୍ବାଦିକ ଭାବରେ? ଯେହେତୁ ଦେଖିବା କି 24 ବର୍ଷ ପରେ ହେବାକୁ ଯାଉଛି, ତ ଲୋକମାନଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ଅଛି, ସେ ଦ୍ୱନ୍ଦ୍ୱ ଦୂର ହୋଇପାରିବ କି?
ବିହାର କଥାଟା କାହିଁକି କହୁଛି, ବିହାର ଆସନ୍ତା 8 ଦିନ ଭିତରେ ନିର୍ବାଚନ ହବ, ସମୟ ନାହିଁ। ବର୍ତ୍ତମାନ ସୁପ୍ରିମକୋର୍ଟ କଣ କହିଲେ, ଯୋଉ 65 ଲକ୍ଷ ଲୋକ ନାଁ ବାଦ ଦେଇଛ, ସେଇଟାକୁ ମଧ୍ୟ ୱେବସାଇଟରେ ଆପଣଙ୍କୁ ଦେବାକୁ ପଡିବ। କିଏ କୋଉ କାରଣରୁ କଟିଲା ସେ ଦେବାକୁ ପଡିବ। ମୃତ ହୁଅନ୍ତୁ, କିଏ ପଳାୟନ ଯୋଗୁ ହଉ, କିଏ ଲୋକ ନାପତ୍ତା, ଏଇଟା ସବୁ ଦେବାକୁ ପଡିବ।
ଶ୍ରୀଯୁକ୍ତ ରବି ଦାସ, ଆପଣ ଟିକେ ଆମକୁ ସହଯୋଗ କରନ୍ତୁ, କିଛି ସମୟ ଟିକେ ଆମ ସହିତ ଫୋନ ଲାଇନରେ ରୁହନ୍ତୁ।
ବର୍ତ୍ତମାନ ଦିଆଯାଏ।
ମୁଁ ଟିକେ ଅଜେଶ ମୋ ସହଯୋଗୀଙ୍କ ପାଖକୁ ଯିବି। ଅଜେଶ, ଯେତେବେଳେ ସିଇଓ ଏଭଳି ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ଯେତେବେଳେ କଂଗ୍ରେସ କଥା କୁହନ୍ତୁ, ବିଜେଡି ଅଭିଯୋଗ କରିବା ପରେ ଇଏ ଗୋଟେ ବଡ଼ ଷ୍ଟେପ୍ ବୋଲି କୁହାଯାଉଛି, ଅର୍ଥାତ୍ ଭୋଟର ତାଲିକାକୁ କେମିତି ଶୁଦ୍ଧ କରାଯିବ ଯାହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, କଂଗ୍ରେସ ଯେଉଁ ଅଭିଯୋଗ ଆଣିଥିଲା, ଗତକାଲି ମଧ୍ୟ ନିର୍ବାଚନ କମିଶନ ଏ ସଂକ୍ରାନ୍ତରେ ମଧ୍ୟ ସବିଶେଷ ତଥ୍ୟ ମଧ୍ୟ ରଖୁଥିଲେ, ସ୍ପଷ୍ଟତା ମଧ୍ୟ ରଖୁଥିଲେ। କିନ୍ତୁ ଆପଣ ଦେଖିବେ ବିଜେଡି ଯେଉଁ ଅଭିଯୋଗ ମଧ୍ୟ କରିଥିଲା କି ଯେଉଁ ଭୋଟ ତାରତମ୍ୟ କଥା ମଧ୍ୟ ବାରମ୍ବାର ଅଭିଯୋଗ କରିଆସୁଛି, ଆସନ୍ତାକାଲି ମଧ୍ୟ ନିର୍ବାଚନ କମିଶନକୁ ନିକଟରେ ମଧ୍ୟ ଫେରାଦ ହେବ, ବିଜୁ ଜନତା ଦଳର ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ମଧ୍ୟ ଫେରାଦ ହେବ। କିନ୍ତୁ ସେ ଅଭିଯୋଗକୁ ନେଇ ମଧ୍ୟ ସିଇଓ ମଧ୍ୟ ସ୍ପଷ୍ଟ ଭାବେ କହୁଛନ୍ତି କି ବିଜୁ ଜନତା ଦଳ ଯେଉଁ ଅଭିଯୋଗ କରିଥିଲା ସେ ଅଭିଯୋଗର ମଧ୍ୟ ଜବାବ ମଧ୍ୟ ଦିଆଯାଇଛି। ହୁଏତ ବର୍ତ୍ତମାନ ଦେଖିବେ କିନ୍ତୁ ଯେଉଁ ଅଭିଯୋଗ ଆସୁଛି ସେଥିରେ କୌଣସି ହୁଏତ ସତ୍ୟତା ନଥିବ, କାରଣ ସେଭଳି ହୋଇପାରିବ ନାହିଁ, ଏକଥା ମଧ୍ୟ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ କହୁଛନ୍ତି। କିନ୍ତୁ ଯେତେବେଳେ ଆପଣ ଦେଖିବେ ଏଇ ଯେଉଁ ଏସ୍ଆଇଆର୍, ଯେତେବେଳେ ବିଜେଡି ଏବଂ କଂଗ୍ରେସ ଅନ୍ୟ ଦେଖିବେ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଆକୁ ନେଇ ମଧ୍ୟ ଅନେକ ସମୟରେ ଯେଉଁ ଭୋଟ ଚୋରି ଏବଂ ଭୋଟ ତାରତମ୍ୟ କଥା ମଧ୍ୟ ଅଭିଯୋଗ ମଧ୍ୟ କରୁଥିଲେ ଏବଂ ଏ ସଂକ୍ରାନ୍ତରେ ଆପଣ ଦେଖିବେ ପାର୍ଲାମେଣ୍ଟରୁ ମଧ୍ୟ ବିରୋଧୀ ସାଂସଦମାନେ ମଧ୍ୟ ଦେଖିବେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେବାକୁ ମଧ୍ୟ ଯାଉଥିଲେ, ଏଭଳି କଥା ମଧ୍ୟ ଥିଲା। ଯେତେବେଳେ ଏ ସ୍ପେଶାଲ ରିଭିଜନ, ଇଣ୍ଟେନ୍ସିଭ ରିଭିଜନ ଯେତେବେଳେ ହେଉଛି, ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ମଧ୍ୟ ହେଉଛି, ଏଇଟା ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଥିପାଇଁ ଆପଣ ଦେଖିବେ ଏ ସଂକ୍ରାନ୍ତରେ ହୁଏତ 24 ବର୍ଷ ପରେ ଓଡ଼ିଶାରେ ହେଉଛି ସତ, କିନ୍ତୁ ଏଇଭଳି ସ୍ଥଳେ ହେଉଛି ଯେତେବେଳେ କି ବିଭିନ୍ନ ଅଭିଯୋଗ ମଧ୍ୟ ଆସୁଛି। ଆଉ ହୁଏତ ଏ ଯେଉଁ ଏସ୍ଆଇଆର୍ ସରିବା ପରେ ଯେଉଁ କିଛି ମଧ୍ୟ ଅଭିଯୋଗ, ଯେଉଁ କିଛି ଦ୍ୱନ୍ଦ୍ୱ ମଧ୍ୟ ରହିଛି, ହୁଏତ ସେ ଦ୍ୱନ୍ଦ୍ୱରେ ଅନେକ ମାତ୍ରାରେ ମଧ୍ୟ ଦୂର ହେବ। ଏବଂ ଦେଖିବେ ଏଥିରେ ଯେଉଁମାନେ ରହିଛି, ଯେଉଁ ଭୋଟର ତାଲିକାରେ କିଛି ଅସଙ୍ଗତି ମଧ୍ୟ ରହିଛି, ହୁଏତ ଯେଉଁ ଅଭିଯୋଗ ମଧ୍ୟ ଆସୁଛି ସେ ହୁଏତ ସେ ଅସଙ୍ଗତି।
ଶ୍ରୀଯୁକ୍ତ ରବି ଦାସ, ଅଜେଶ ମୋ ସହଯୋଗୀ ଯୋଉ କଥା କହୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ଦିଗ ଉଠାଉଛନ୍ତି, ଆପଣ ଏଥିରେ ସହମତ ହେବେ କି? ଲୋକଙ୍କ ଭିତରେ ଅନେକ